ଆଜିଠାରୁ ଆରମ୍ଭ ହେବ ଯୁକ୍ତ 3 ଓ ପିଜି ଶେଷ ସେମିଷ୍ଟାର ପରୀକ୍ଷା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ପରୀକ୍ଷା ପରିଚାଳନା କରିବେ ରାଜ୍ୟ ସରକାର। ଅନଲାଇନ୍ ଓ ଅଫଲାଇନ୍ ମାଧ୍ୟମରେ ହେବ ଏକ୍ଜାମ, ପାଳନ ହେବ କୋଭିଡ ଗାଇଡଲାଇନ୍। ନିଲମ୍ବନ ପ୍ରତ୍ୟାହାର ଦାବିରେ ସଂସଦ ବାହାରେ ରାତି ତମାମ ବସିଲେ ରାଜ୍ୟସଭା ସାଂସଦ। ଗୃହରେ ହଙ୍ଗାମା କରି ନିଲମ୍ବିତ ହୋଇଥିଲେ 8 ସାଂସଦ। ସେପଟେ ଚାଷୀ ବିଲକୁ ନେଇ ବିରୋଧୀଙ୍କ ଆରପାର ଲଢ଼େଇ। ଆଜି ସରୁଛି ରିୟାଙ୍କ ରିମାଣ୍ଡ ଅବଧି, ଜାମିନ ପାଇଁ ଆବେଦନ କରିପାରନ୍ତି ଅଭିନେତ୍ରୀ। ଡ୍ରଗ୍ସ କାରବାରରେ ଜେଲରେ ରିୟା ଓ ତାଙ୍କ ଭାଇ। ସେପଟେ ଡ୍ରଗ୍ସ ଲିଙ୍କ ନେଇ ସାମ୍ନାକୁ ଆସିଲା ଦୀପିକାଙ୍କ ନାଁ, ମ୍ୟାନେଜରଙ୍କୁ ପଚରାଉଚରା କରିବ ଏନସିବି। ମାଲକାନଗିରି ସହରରେ ବୁଲୁଛି ଭାଲୁ, ଲୋକେ ଆତଙ୍କିତ। ତୁରନ୍ତ ବନ ବିଭାଗ କାବୁ କରିବାକୁ ଦାବି। ସିସିଟିଭି କ୍ୟାମେରାରେ କଏଦ ହେଲା ଦୃଶ୍ୟ। ଲଘୁଚାପ ପ୍ରଭାବରେ ଭିଜୁଛି ଓଡ଼ିଶା। ଆଗାମୀ 24 ଘଣ୍ଟା ଯାଏଁ ବର୍ଷା ସମ୍ଭାବନା। 5ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ସହ 7 ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କୁ ସତର୍କ ସୂଚନା। ଆଇପିଏଲ୍ ମହାସମର ପ୍ରଥମ ମ୍ୟାଚ୍ ଜିତି ବିଜୟ ଅଭିଯାନ ଆରମ୍ଭ କଲା ବାଙ୍ଗାଲୋର। ହାଇଦ୍ରାବାଦକୁ 10 ରନ୍ରେ ମାତ୍ ଦେଲା କୋହଲି ବାହିନୀ। ସେପଟେ ଆଜି ରାଜସ୍ଥାନ ଓ ଚେନ୍ନାଇ ମଧ୍ୟରେ ହେବ ଟକ୍କର।